ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସବୁବେଳେ କେତେକ ଏପିସୋଡ଼ ଦେଖୁଛନ୍ତି, କିଛି ଲୋକ ମଧ୍ୟ ଦେଖୁନାହାନ୍ତି ନା କିଛି ମନ୍ତବ୍ୟ ମଧ୍ୟ ଦେଉନାହାନ୍ତି। ଆମେ ଜାଣିପାରୁନାହୁଁ ଆମର ଯେଉଁ ଏପିସୋଡ଼ ଗୁଡ଼ିକ ଯାଉଛି ସମାଜରେ ସଂସ୍କାର ଆଣିବା ପାଇଁ, ସମାଜର ପରିବର୍ତ୍ତନ ଆଣିବା ପାଇଁ, ସେଠି ଆମର ସଂସ୍ଥା ତରଫରୁ କ'ଣ ଦୋଷ ତ୍ରୁଟି ରହୁଛି ଆମେ ଅବଗତ ହେଇପାରୁନାହୁଁ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଆମକୁ ଆମ ସଂସ୍ଥାର ଦୋଷ ତ୍ରୁଟି ବା ଦୁର୍ବଳତା ଜଣାଇଦେଲେ ଆମେ ଆମର ଚିନ୍ତାଧାରା ପରିବର୍ତ୍ତନ ଆଣିପାରନ୍ତୁ ଏବଂ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ସଂସ୍କାରୀ ହେଇପାରନ୍ତୁ। ଏବଂ ଆପଣମାନେ ଯଦି ଆମ ଏପିସୋଡ଼ ଗୁଡ଼ିକୁ ୟୁଟ୍ୟୁବ୍ ଚ୍ୟାନେଲରେ ହେଉ, ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ, ଆଉ ଆପଣମାନେ ଅନୁଭବ କରନ୍ତେ, ଅନୁପ୍ରାଣିତ ହୁଅନ୍ତେ, ଆପଣମାନଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପରିବାରର ମଙ୍ଗଳ ହେଇ ଏ ଜନ ସମାଜର ମଧ୍ୟ କଲ୍ୟାଣ ହୁଅନ୍ତା।
ବହୁତ ଭଲ କଥା। ଆମର ୟୁଟ୍ୟୁବ୍ ଚ୍ୟାନେଲ ଜନାଦୃତ ହେଉନି କହିଲେ ହେବନି, ଧୀରେ ଧୀରେ ଲୋକପ୍ରିୟତା ବଢ଼ୁଛି। ଆମର ବର୍ତ୍ତମାନ କେତେ ସବସ୍କ୍ରାଇବର 60,000 ହେଇଗଲେଣି। ଆମେ ସବସ୍କ୍ରାଇବର 60,000 ପାଇଛୁ ସତ, କିନ୍ତୁ ଭିଉଅର୍ସ ନାହାନ୍ତି। ଏଇଟା ହେଉଛି ଗୋଟେ ଦୁଃଖର କାରଣ, ଯାହା ଦୁଃଖ ପ୍ରକାଶ କରୁଛ, କିନ୍ତୁ ସେଥିପାଇଁ ଦୁଃଖ କରିବା ଉଚିତ ନୁହଁ। କାହିଁକି ନା ଯେହେତୁ ଇଏ ହେଉଛି ଗୋଟିଏ ଧାର୍ମିକ ଅନୁଷ୍ଠାନ ଏବଂ ସମାଜର ବିବର୍ତ୍ତନ ପାଇଁ ବା ଲୋକ ଚରିତ୍ରର ପରିବର୍ତ୍ତନ ପାଇଁ ସାମାଜିକ ବାର୍ତ୍ତା, ଏହା ଲୋକଙ୍କୁ ସୁହାଉ ନାହିଁ। ଲୋକମାନେ ସମସ୍ତେ ନିଜ ପରିବାରରେ କାନ୍ଦୁଛନ୍ତି, ରାଗୁଛନ୍ତି, କିନ୍ତୁ ହସିବାର ସୁଯୋଗ ପାଉନାହାନ୍ତି। ଲୋକମାନେ ବର୍ତ୍ତମାନ କେବଳ ହସିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, କାରଣ ସେଥିରେ ଅନେକ ଦ୍ୱିଅର୍ଥବୋଧକ ସଂଳାପ ଏବଂ ଦ୍ୱିଅର୍ଥବୋଧକ କଥା ଏବଂ ନଗ୍ନ ଚିତ୍ର ଦେଖିବା ପାଇଁ ଲୋକଙ୍କର ସବୁବେଳେ ମନ ଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ସାମାଜିକ ବାର୍ତ୍ତା ଦେଉଛୁ, ସଂସ୍କାର ବାର୍ତ୍ତା ଦେଉଛୁ, ତାହା ଲୋକଙ୍କୁ ଦୁଃଖ ଦେଉଛି କିନ୍ତୁ ଆନନ୍ଦ ଦେଉନି। ଯଦି ଆନନ୍ଦ ଦିଅନ୍ତା ତେବେ ଲୋକଙ୍କର ଏହାକୁ ଦେଖିବା ପାଇଁ ଆଗ୍ରହ ବଢ଼ନ୍ତା। ଏହି ପରିପ୍ରେକ୍ଷୀରେ ମୁଁ ସବୁବେଳେ ଆମ ଦର୍ଶକ ବନ୍ଧୁମାନଙ୍କୁ କହୁଛି ଏବଂ ଆମେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯେଉଁମାନେ ମୋର ସହଯୋଗୀ ସମସ୍ତଙ୍କୁ ମୁଁ ଆହ୍ୱାନ କରେ, ବ୍ୟତିବ୍ୟସ୍ତ ହେବା ଉଚିତ ନୁହଁ। ଆମେ ଆମ କର୍ମ କରି ଚାଲିବା, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଯେଉଁଦିନ ଦିନେ ନା ଦିନେ ଯଦି କଥାର କିଛି ମୂଲ୍ୟ ଥିବ, ଯଦି ଏଥିରେ କିଛି ଅନ୍ତର୍ନିହିତ ସ୍ରୋତ ଥିବ ସମାଜର ବିବର୍ତ୍ତନ ପାଇଁ, ଲୋକଚରିତ୍ରର ପରିବର୍ତ୍ତନ ପାଇଁ, ଏହା ନିଶ୍ଚିତ ଗ୍ରହଣୀୟ ହେବ ହିଁ ହେବ। ଦିନେ ଦିନ ନା ଦିନେ ଲୋକମାନେ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ବାର୍ତ୍ତାକୁ ଖୋଜି ଖୋଜି ଦେଖିବେ, ଶୁଣିବେ।
ମୋର ଗୋଟିଏ କଥା କହିବାର ଅଛି ଆପଣଙ୍କୁ। ଆପଣ ସବୁ ଲେଖୁଛନ୍ତି, ଆପଣ ସମାଜରେ ସଂସ୍କାର ଆଣିବା ପାଇଁ ସଂଳାପ ହେଉ, ଗୀତ କବିତା ହେଉ, ମନୋଜ୍ଞ ମାଳିକା ହେଉ, ଅନେକ କାବ୍ୟ କବିତା ଲେଖି ପଠାଉଛନ୍ତି, ଏହା ସତ୍ୟ।
ହଁ,
ସମାଜରେ କିଛି ଲୋକ ମଧ୍ୟ ତାକୁ ପଢ଼ୁଛନ୍ତି, ଭିଉଅର୍ସ ବଢ଼ୁନାହିଁ ଆପଣଙ୍କର। ମୁଁ ଯାହା ଦେଖିଲି ଆପଣଙ୍କର ଲେଖାର ଭିଉଅର୍ସ ବଢ଼ୁନାହିଁ, ଏହାର କାରଣ କ'ଣ? ଆପଣ ନିଜେ ଯେତେବେଳେ କଥାଟାକୁ କରିଛନ୍ତି, ନିଜେ ଯେତେବେଳେ ଅନୁଭବର କଥା ଲେଖୁଛନ୍ତି, ଜନାଦୃତ ହେଉନାହିଁ କାହିଁକି? ସେ କଥାଟା ଆପଣ ଆମଠାରୁ ଅଧିକ ଜାଣିଛନ୍ତି, ତେଣୁ ସେଇ କଥାଟା ଟିକେ ଆମକୁ ଆଜି ଜଣାଇବା ଦରକାର ଅଛି, କାହିଁକି ଆପଣଙ୍କ ଲେଖା ଜନାଦୃତ ହେଉନାହିଁ?
ଜନାଦୃତ ହେଉନାହିଁ କହିବା ଠିକ୍, କିନ୍ତୁ ମୁଁ ଜନାଦୃତ ହେଉନାହିଁ ବୋଲି କେବେ ଦୁଃଖ ପ୍ରକାଶ କରୁନାହିଁ। କାହିଁକି ନା ଜନାଦୃତ ହେଲେ ମନ ଭିତରେ ଗର୍ବ ଆସନ୍ତା, ଅହଙ୍କାର ଆସନ୍ତା। ଯେହେତୁ ଜନାଦୃତ ହେଉନାହିଁ ଶବ୍ଦ ଆମ ଭିତରେ ସବୁବେଳେ ନିଜର ଦୁର୍ବଳତା ଖୋଜିବା ପାଇଁ ଆମେ ବାଟ ମିଳୁଛି। ଆମର କ'ଣ ଦୋଷ ରହୁଛି, ଆମେ କ'ଣ କହିଲେ ଲୋକ ଗ୍ରହଣ କରତେ, ଏବଂ ଲୋକ ଯାହା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଆମେ ତାକୁ ଦେବା ପାଇଁ ସକ୍ଷମ ନୁହଁ। ଲୋକମାନେ ବର୍ତ୍ତମାନ ମିଛ ଭାଣ ତାମସା ଦେଖିବା ପାଇଁ ପ୍ରସ୍ତୁତ। ଆଧ୍ୟାତ୍ମିକବାଦରେ ମଧ୍ୟ ଭାଣ ତାମସା ମିଛ, ଯେମିତି ଆପଣ ଦେଖିଥିବେ ଏଇ ନିକଟ ଅତୀତରେ ମାଳିକାବିତମାନେ, ଜ୍ୟୋତିଷମାନେ ସମସ୍ତେ କହିଥିଲେ ଓଡ଼ିଶାରେ ସରକାର କିଏ ଗଢ଼ିବ, ତା ଭିତରେ ଯେଉଁ ଯାହା ହେଲା ଫଳାଫଳ ମଧ୍ୟ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଜ୍ୟୋତିଷମାନଙ୍କର କରାମତି କ'ଣ, ମାଳିକାବିତ୍ତିମାନଙ୍କର କରାମତି କ'ଣ, ଆକୁ ଏ ଓଡ଼ିଶାର ଜନସାଧାରଣ ମର୍ମେ ମର୍ମେ ଉପଲବ୍ଧି କରୁଥିବେ ମଧ୍ୟ। ସେଇ ପରିପ୍ରେକ୍ଷୀରେ ଆମେ କାହାକୁ କେତେବେଳେ ସମାଲୋଚନା କରୁନୁ, କିନ୍ତୁ ନିଜକୁ ସମାଲୋଚନା କରୁଛୁ ଯେ କ'ଣ ଆମର କଥାର ତ୍ରୁଟି ରହୁଛି କିମ୍ବା ଆମ ବ୍ୟବସ୍ଥାର ତ୍ରୁଟି ରହୁଛି କିମ୍ବା ଆମ ଶବ୍ଦ ସଂଯୋଜନାର ତ୍ରୁଟି ରହୁଛି। ଲୋକମାନଙ୍କ ପାଖକୁ ଆମେ ଅନେକ ସାମାଜିକ ବାର୍ତ୍ତା ପଠାଉଛୁ। ସବୁ ଯେ ଧର୍ମୀୟ କଥା ତା ନୁହଁ, ଯାହା ସମାଜ ସଂସ୍କାର ଆଣିବ, ବ୍ୟକ୍ତି ଚରିତ୍ରରେ ସୁଧାର ଆଣିବ, ଲୋକ ପ୍ରକୃତିକୁ ବଦଳେଇ ଦେବ, ସେଗୁଡ଼ିକ କିନ୍ତୁ ଗ୍ରହଣଯୋଗ୍ୟ ହେଇପାରୁ ନାହିଁ ବା ଭିଉଅର୍ସ ବଢ଼ୁନାହାନ୍ତି। ବ୍ୟସ୍ତ ହେବାର ନାହିଁ, ଦିନେ ନା ଦିନେ ଭିଉଅର୍ସ ବଢ଼ିବେ। ସେଇଥିପାଇଁ ମୁଁ ସବୁବେଳେ କବିତା ଲେଖେ, ଗୋଟିଏ କବିତା ପଢ଼ିବି, ଶୁଣେଇବି, ଶୁଣିବି ଏବଂ ଆବଶ୍ୟକ ସ୍ଥଳେ ଯଦି ଅର୍ଥ ବୁଝିପାରିବ ନାହିଁ ମୁଁ ତାକୁ ଜଣେଇଦେବି। କଳିଯୁଗ ମଣିଷ ମୁଁ କଳିଯୁଗ ମଣିଷ, ମୁହଁଟା ତ ହସ ହସ, ମୋ ସର୍ବାଙ୍ଗେ ବିଷ। ତିଳକୁ ତାଳ କରିବା ଗୋଟିଏ ଭଲ ଅଭ୍ୟାସ, ତିଳକୁ ତାଳ କରିବା ମୋର ଗୋଟିଏ ଭଲ ଅଭ୍ୟାସ। କୁକର୍ମରେ ମାତି ରହେ, ଦିଏ ସମୟର ଦୋଷ। କ'ଣ କିଛି ଆଦେହରୁ ବୁଝିଲ? କଳିଯୁଗ ମଣିଷ ହେଉଛି ନିଜକୁ ଯଦି ତୁମେ ଆଗ ପରୀକ୍ଷା କରିବ, ନିଜ କାର୍ଯ୍ୟକୁ ଯଦି ନିଜେ ସମାଲୋଚନା କରିବ, ତେଣୁ ଅଲଗା ଚରିତ୍ର ମଧ୍ୟ ସେଇଥିରୁ ବାହାରି ପଡ଼ିବେ। କଳିଯୁଗ ମଣିଷ ମୁଁ କଳିଯୁଗ ମଣିଷ, ମୁଁ ହେଉଛି ଯେହେତୁ କଳିଯୁଗ ମଣିଷ, ମୋ ମୁହଁଟା ଯାହା ଅନ୍ତରଟା ସେଇଆ ନୁହଁ। ମୁହଁରେ ଲୋକଙ୍କୁ ମୁଁ ହସ ଦେଖାଏ, କିନ୍ତୁ ଯେଉଁ ଲୋକକୁ ମୁଁ ହସ ଦେଖାଏ ତା ପ୍ରତି ଅନ୍ତରରେ ମୋର କ'ଣ ଥାଏ? ବିଷ ଥାଏ। ସେମିତି ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ଯେଉଁମାନେ ଆସୁଛନ୍ତି ବା ୟୁଟ୍ୟୁବ ଦେଖୁଛନ୍ତି, ମୁହଁରେ ସବୁ ଭଲ, ଅନ୍ତରରେ ଭଲ ପାଉନାହାନ୍ତି। ଯଦି ଅନ୍ତରରେ ଜଣେ ଭଲ ପାଇବ, ସେ ନିଶ୍ଚିତ ପ୍ରତ୍ୟେକ ଏପିସୋଡ଼ ଦେଖିବ ଏବଂ କିଛି ଶିଖିବ ଏବଂ କିଛି ଜୀବନରେ ତାକୁ ଅନୁଭବ କରିବ। ତେଣୁ ତିଳକୁ ତାଳ କରିବା ମୋର ଗୋଟିଏ ଭଲ ଅଭ୍ୟାସ। ଆମେ କ'ଣ କରୁଛୁ? ତିଳକୁ ତାଳ କରିବାରେ ଓସ୍ତାଦ, କିନ୍ତୁ ତାଳକୁ ତିଳ କରିବା ପାଇଁ ଆମର ସକ୍ଷମ ନୁହଁ। ଗୋଟିଏ ଛୋଟ କଥାକୁ ବନେଇ ଚୁନେଇ ପୁରାଣ ଶାସ୍ତ୍ର ମିଶେଇ ଆମେ ପାଲାବାଲା ଯେମିତି ଗୋଟିଏ ବିଷୟବସ୍ତୁକୁ ନାନା ପ୍ରକାର ଉପମା ଅଳଙ୍କାର ଦେଇ ସଜେଇ ଦିଅନ୍ତି, ଆମେ ସେଇଭଳି କଥା କହି ସଜେଇ ଲୋକମାନଙ୍କ ମନକୁ କ୍ଷଣିକ ପାଇଁ ହରଣ କରିପାରୁ, କିନ୍ତୁ ତାଙ୍କ ପ୍ରକୃତି ପରିବର୍ତ୍ତନ କରିବାକୁ ଆମର ସକ୍ଷମ ନାହିଁ। ଆଉ ଯଦି କ୍ଷମତା ଥାନ୍ତା ନିଶ୍ଚିତ ଏହା ଜନାଦୃତ ହୁଅନ୍ତା। ସେହାର କାରଣ କ'ଣ ନା, ମୁଁ ଏପର୍ଯ୍ୟନ୍ତ ମୋ ମୁହଁକୁ ଏବଂ ଅନ୍ତରକୁ ସମାନ କରିପାରୁନାହିଁ। ସ୍ଥାନକାଳ ପାତ୍ର ବିଶେଷରେ ଆମେ ମୁହଁରେ ହସୁଛୁ, ଅନ୍ତର ଭିତରେ ରୋଷ ବା ରାଗ ବା ବିଷ ଭରି ରହିଛି। ଯଦି ମୋ ଭିତରେ ରହିଛି, ଏ ଜନସମାଜ କ'ଣ ଏ ଯେଉଁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ଦେଖେଇ ହେଉଛନ୍ତି, ସେମାନେ ମଧ୍ୟ ଅନୁରୂପ ସେଇ ପ୍ରକୃତ। ତେଣୁ କଳିଯୁଗ ମଣିଷ ଯିଏ ସମସ୍ତେ ସମାନ। ଆଉ ସେଠୁ ଭଲ ଆସିବ କେଉଁଠୁ? ଆତ୍ମସମୀକ୍ଷାରେ ଦିନେ କେବେ ହୋଇନି ବ୍ରତି, ପରଚର୍ଚ୍ଚା କରିବାରେ ବେଳ ଯାଉଛି ବିତି। ଧର୍ମ ଜଳାଞ୍ଜଳି ଦେଇ ଧନ ରଖେ ସାଇତି, ମଣିଷ ଶରୀରରେ ରହିଛି ପଶୁ ପ୍ରକୃତି। ଅଭିନୟ କରି କରି ଜୀବନ ଯାଉଛି ସରି, ଅଭିନୟ କରି କରି ଜୀବନ ଯାଉଛି ସରି, କେତେ ମୁଁ ହସିବି ଆଉ କୃତ୍ରିମ ହସ। କିଛି ବୁଝିପାରିଲ?
ନାଇଁ, ମୁଁ ଏଇ ଯେଉଁ କୃତ୍ରିମ ହସଟା କ'ଣ, ମୁଁ ଏ କଥାଟା ବୁଝିପାରିଲିନି ଆପଣଙ୍କର।
କୃତ୍ରିମ ହସ ଅର୍ଥାତ୍ ଅନ୍ତରରେ ସେଇ ବିଷ, ମୁହଁରେ ହସ। ଶକୁନିର ଯେମିତି କୁରୁବଂଶ ଧ୍ୱଂସ କରିବା ପାଇଁ ସବୁବେଳେ ପ୍ରରୋଚନା ଦେଇ ଦେଇ ଧ୍ୱଂସ କରିଦେଲା ତାଙ୍କ ସପକ୍ଷ ଦୁର୍ଯ୍ୟୋଧନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାଣିପାରିଲା ନାହିଁ ମଧ୍ୟ ଶକୁନି ମାମୁଁର ହସ ମୋ ପାଇଁ ବିଷ। ଆମେ ମଧ୍ୟ ସେମିତି ସବୁବେଳେ ସଭା ମଞ୍ଚରେ ହସୁ, କଥା କହିଲା ବେଳେ ହସୁ, କିନ୍ତୁ ଅନ୍ତରରେ ସେ ହସ ନଥାଏ। ଅନ୍ତରରେ ଥାଏ ବିଷ, ରାଗ, କ୍ରୋଧ। ଅନୁଭବ ସୂତ୍ରରେ ମୁଁ କହୁଛି ଗୋଟିଏ କଥା। ଗୋଟିଏ ପ୍ରବଚକ ମଣ୍ଡଳୀ ଯେତେବେଳେ ଆମେ ବସୁ, ଗୋଟିଏ ମଞ୍ଚରେ 4 ଜଣ 5 ଜଣ ବସନ୍ତି, ଆମେ ସମସ୍ତେ ପରସ୍ପର କଥାରେ ତାଳି ମାରୁ, ହସୁ, ଉଦ୍ବୋଧନ ଦେବାରେ ସକ୍ରିୟତା ଦେଖାଉ, କିନ୍ତୁ ମନେ ମନେ କ'ଣ ତା ପ୍ରତି ଆମେ ଏମିତି କହିଲା, ସେମିତି କହିଲା, ମୁଁ କେମିତି ତାଠାରୁ ଭଲ କହିବି, ସିଏ ସେଠି ନିଚା ହେଇଯିବ, ମୁଁ ଉଚ୍ଚା ହେଇଯିବି, ଏଇ ଚିନ୍ତାଧାରା କ'ଣ ବିଷ ନୁହଁ କି? ତାହା ଯେତେବେଳେ ଜଣକୁ ନିଚା କରିବାର ପ୍ରବୃତ୍ତି ସ୍ୱତଃସ୍ଫୂର୍ତ୍ତ ଭିତରେ ଜାଗରଣ ହୁଏ, ତାହା କ'ଣ ବିଷ ନୁହଁ?
ସେମିତି ସେଇଥିପାଇଁ କହୁଛି, ଆମେ ଆତ୍ମସମୀକ୍ଷାରେ କେବେ କଳିଯୁଗ ମଣିଷ ବ୍ରତୀ ହଉ ନାହିଁ, ସବୁବେଳେ ପରଚର୍ଚ୍ଚାରେ କଳିଯୁଗ ମଣିଷ ବ୍ରତୀ। ମୁଁ ମଧ୍ୟ ସେମିତି, ମୁଁ ଦେଖୁଛି ପରିବାର ଭିତରେ ବାପା ଭୁଲ କଲା, ବୋଉ ଭୁଲ କଲା, ଭାଇ ଭୁଲ କଲା, ସ୍ତ୍ରୀ ଭୁଲ କଲା, ପୁଅ ଭୁଲ କଲା, ସମସ୍ତେ ଭୁଲ କଲେ ମୁଁ କହୁଛି, କିନ୍ତୁ ମୁଁ ନିଜେ କେତେ ଭୁଲ କଲି, ମୋ ଭୁଲ ଦ୍ୱାରା ସେମାନେ ଅତ୍ୟଧିକ ଭୁଲ କରୁଛନ୍ତି, ସେ କଥା ମାନିବା ପାଇଁ ମୁଁ ପ୍ରସ୍ତୁତ ନୁହଁ। ଆଉ ମୁଁ
ଆପଣ କହିବା କଥା ଯେ ନିଜ ନିଜର ପରକାଷ୍ଠା ଦେଖେଇବା ପାଇଁ, ନିଜକୁ ପ୍ରଭାବଶାଳୀ ବୋଲି ପ୍ରମାଣିତ କରିବା ପାଇଁ ଆଜିର ସାଧୁସନ୍ଥମାନେ ପ୍ରବଚନ ଦେଉଛନ୍ତି। ନିଜେ କେହି ନିଜର ଅନ୍ତରାତ୍ମାକୁ ସମୀକ୍ଷା କରି ପରିବର୍ତ୍ତନ ହେଇନାହାନ୍ତି। ସେଇଥିପାଇଁ ବୋଧେ ମୁଁ ଅନୁମାନ କରୁଛି ଜଗତରେ ପରିବର୍ତ୍ତନ ଆସୁନାହିଁ, ପ୍ରକୃତରେ ପରିବର୍ତ୍ତନ ଆସୁନାହିଁ।
ସତ୍ୟ କଥା।
ଏ ସମ୍ପର୍କରେ ଆପଣ କ'ଣ କହିବେ?
ସେଇଥିପାଇଁ କହୁଛି, ମଣିଷ ଶରୀରରେ ରହିଛି ପଶୁ ପ୍ରକୃତି, ଧର୍ମ ଜଳାଞ୍ଜଳି ଦେଇ ରଖୁଛୁ ଆମେ ଧନ ସାଇତି। ପ୍ରତ୍ୟେକ ମଣିଷ ଧନ ବ୍ୟୟ କରି ଧର୍ମ ସାଇତିବା କଥା, କିନ୍ତୁ ଆମେ କ'ଣ କରୁଛୁ? ଆମେ ଧର୍ମକୁ ଜଳାଞ୍ଜଳି ଦେଇ ଧନ ସାଇତି ରଖୁଛୁ। ପ୍ରତ୍ୟେକ ଦିନ ଆମେ ଗଣୁଛୁ ଆମର ଧନ କେତେ ବଢ଼ିଲା, କିନ୍ତୁ ଧର୍ମ କେତେ ବଢ଼ିଲା ଆମେ ସେ ବିଷୟରେ କେହି ତର୍ଜମା କରିଛୁ? କେହି ତର୍ଜମା କରୁନୁ। ଚୋରି କରୁ, ଡକାୟତ କରୁ, ଖଣ୍ଟଗିରି କରୁ, ଟାଉଟରି କରୁ, କିନ୍ତୁ ଧନ ବଢ଼େଇବା ପାଇଁ ଆମର ବ୍ରତ, ଧର୍ମ ବଢ଼େଇବା ପାଇଁ କର୍ମ ନୁହଁ। ଆଉ ଧର୍ମ ଯାହା କରୁଛୁ କେବଳ ଲୋକ ଦେଖାଣିଆ, ଯାହାକି ଈଶ୍ୱର ଦରବାରରେ ସେ ଧର୍ମ ବୋଲି ଗ୍ରହଣ ଯୋଗ୍ୟ ନୁହଁ। ତେଣୁ ମଣିଷ ଶରୀରରେ ରହିଛି ପଶୁ ପ୍ରକୃତି। ଆମେ ମଣିଷ ଶରୀର, ମଣିଷ ଭଳିଆ କଥାବାର୍ତ୍ତା କରୁଛୁ, କିନ୍ତୁ ବିବେକ ପୁରୁଷ ଆମ ଭିତରେ ଉଦୟ ହେଉନି। ବହୁତ ବୁଦ୍ଧି ଅଛି, ବହୁତ ବିଦ୍ୟା ଅଛି, ବହୁତ ଧନ ଅଛି, କିନ୍ତୁ ବିବେକ ବିହୀନ ମଣିଷ ହେଉଛି ପଶୁ। ଆମେ ସେଇ ପଶୁ ଭଳିଆ ସଂସାରରେ ଚଳୁଛୁ। ମୁଁ ଯଦି ମୋର ପଶୁତ୍ୱକୁ ଲୋପ କରିନେ, ମୋ କଥାରେ ପଶୁମାନେ କେମିତି ମଣିଷ ହେବେ? ଯେତେବେଳେ ମୁଁ 100% ନିଜକୁ ବିଶୋଧନ କରିଦେବି, ମୋ ଭିତରେ ପଶୁ ପ୍ରବୃତ୍ତିକୁ ମୁଁ ବିଲୋପ କରିଦେବି, ସେତେବେଳେ ମଣିଷ ହେଲେ ମଣିଷର କଥାକୁ ନିଶ୍ଚିତ ମନୁଷ୍ୟ ଜଣେ ଗ୍ରହଣ କରିବ। ଆଉ ପଶୁ ହେଇ ପଶୁଙ୍କୁ ଉଦ୍ବୋଧନ ଦେଲେ ପଶୁ କେହି ସେ କଥା ଶୁଣିବେ ନାହିଁ କି ଗ୍ରହଣ କରିବେ ନାହିଁ, ଯାହା ବର୍ତ୍ତମାନ ସମାଜରେ ହେଉଛି, ଅନ୍ୟମାନଙ୍କ ଦ୍ୱାରା ହେଉଛି, ମୋ ଦ୍ୱାରା ବି ହେଉଛି। ସେଥିପ୍ରତି ଦୁଃଖ କରିବାର ନାହିଁ। କିନ୍ତୁ ସେ ଯେଉଁ ପଶୁ ପ୍ରକୃତି ନିଜ ଭିତରେ ଅଛି ବୋଲି ଆମେ ଯେଉଁ ସ୍ୱୀକାର କରୁଛୁ, ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ ତାହା କେମିତି ଦମନ ହୋଇଯାଉ। ଏମିତି ଅଭିନୟ ସଭା ମଞ୍ଚରେ ଯେମିତି ଯାତ୍ରାବାଲା, ପାଲାବାଲା, ଟିଭି ଚ୍ୟାନେଲ କରୁଛନ୍ତି, ସେମାନେ ବାସ୍ତବରେ ଯାହା ସେଇଆ ନୁହଁ, କେବଳ ଲୋକଙ୍କୁ ଆଦର୍ଶ ଦେଖାନ୍ତି, ଆମେ ସେଇଆ ମଧ୍ୟ କରୁଛୁ। ସେୟା ହେଉଛି ଆମର କୃତ୍ରିମ ହସ। କେତେ ଆଉ କୃତ୍ରିମ ହସ ହସିବୁ? ଧର୍ମକ୍ଷେତ୍ର ହେଉଛି ବାସ୍ତବ କ୍ଷେତ୍ର, ସେଠି କୃତ୍ରିମ ନଥାଏ, ସେଠି ଅଭିନୟ ନଥାଏ, ସେଠି ଆନ୍ତରିକତା ଥାଏ। କିନ୍ତୁ ଏଠି ଆନ୍ତରିକ ବିହୀନ ଶ୍ରଦ୍ଧା, ଆନ୍ତରିକ ବିହୀନ ଭକ୍ତି, ଲୋକ ଦେଖାଣିଆରେ ପୁରିବାରୁ ଆଜି ସମାଜରେ ସମସ୍ତ ପ୍ରକାର ବିଭ୍ରାଟ ଦେଖା ଦେଇଛି।
ଆପଣ ପ୍ରବଚନ ଦିଅନ୍ତି ସବୁ ସମୟରେ, ଆପଣ କୁହନ୍ତି ଆପଣ ଗୀତା, ଭାଗବତ, ପୁରାଣ, ଶାସ୍ତ୍ର କିଛି ପଢ଼ିନାହାନ୍ତି।
ନା, ମୁଁ କିଛି ପଢ଼ିନି।
ମୋର କହିବାର କଥା, ଆପଣ କ'ଣ ସେ ପ୍ରବଚନରେ କହନ୍ତି, କେଉଁ କଥା କହନ୍ତି ଯେ ଲୋକ ତାକୁ ଶୁଣନ୍ତି ବା ଆଦର କରନ୍ତି, କିଛି ଗ୍ରହଣୀୟ ହେଉଛି, କିଛି ଗ୍ରହଣୀୟ ହେଉନି, ତେଣୁ କେଉଁ କଥା କହନ୍ତି?
ଗୀତା, ଭାଗବତ, ବେଦ, ପୁରାଣ ମୁଁ ପଢ଼ୁଛି, ନିଜେ ପଚାରେ ନିଜକୁ କ'ଣ ମୁଁ ଶିଖିଛି।
ନା, ଆପଣ ତ କହୁଛନ୍ତି ପଢ଼ିନାହାନ୍ତି, ପୁଣି ଏଠି କ'ଣ କହିଲେ?
ଏଠି କହୁଛି ଜନସାଧାରଣଙ୍କୁ, ଜନସମୂହକୁ, ଆମେ ସମସ୍ତେ ଗୀତା, ଭାଗବତ, ପୁରାଣ ପଢ଼ୁଛେ, କିନ୍ତୁ ଶିଖିଛେ କ'ଣ? ଏ ଯେଉଁ ପ୍ରଶ୍ନ ମୁଁ ନିଜକୁ କରୁଛି, ଗୀତା, ଭାଗବତ, ବେଦ, ପୁରାଣ ମୁଁ ପଢ଼ୁଛି, ନିଜେ ପଚାରେ ନିଜକୁ କ'ଣ ମୁଁ ଶିଖୁଛି। ସମସ୍ତ ଶାସ୍ତ୍ରର ଉଦ୍ଦେଶ୍ୟ ହେଉଛି ମଣିଷଟିଏ ଭଲ ମଣିଷ ହଉ, ମଣିଷ ଭିତରୁ ପଶୁତ୍ୱ ଲୋପ ପାଉ, ମଣିଷ ଈଶ୍ୱରାନୁବର୍ତ୍ତୀ ହଉ, ମଣିଷ ବିବେକୀ ପୁରୁଷ ହଉ। ଆମେ ଯଦି ବିବେକୀ ପୁରୁଷ ନ ହେଇପାରିଲେ, ଆମ ଭିତରେ ଯଦି ମନୁଷ୍ୟତା ଜାଗରଣ ହେଇପାରିଲା ନାହିଁ, ଆମେ ଗୀତା, ଭାଗବତ, ବେଦ, ପୁରାଣ ପଢ଼ି ଲାଭ କ'ଣ? ତାହା କେବଳ ହେଉଛି ଶ୍ରମ ମାତ୍ର ସାର। ସେଇଥିପାଇଁ କହୁଛି, ଧର୍ମ ରୋଜଗାର ପନ୍ଥା ଏତିକି ମୁଁ ଜାଣିଛି, ସମାଜ ଯୁଆଡ଼େ ଯାଉ ସମ୍ମାନ ମୁଁ ଖୋଜୁଛି। ଧର୍ମକୁ ମୁଁ ଜାଣିଛି ଏକ ସୁଲଭ ରୋଜଗାର ପନ୍ଥା। ଧର୍ମ ଯୁଆଡ଼େ ଯାଉ, ସମାଜ ଯୁଆଡ଼େ ଯାଉ, ମୋର ଦରକାର ମାନ ସମ୍ମାନ। ଧର୍ମ ବିକି ମୁଁ ଧନ ଅର୍ଜନ କରିବି ଏବଂ ସମ୍ମାନ ଅର୍ଜନ କରିବି, ସାଡ଼େ ସମାଜ ସୁଧୁରୁ ବା ନ ସୁଧୁରୁ। ଦେଖୁଥିବେ ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଥିବେ, ଯେତିକି ଟିଭିରେ ପ୍ରବଚନ ହେଉଛି, ଏବେ ଯେମିତି ଓଡ଼ିଶାର ପୁରପଲ୍ଲୀରେ ପ୍ରବଚନ ସଭା ଚାଲିଛି, ସେଥିରେ ସେଇ ସବୁ ପ୍ରବଚକମାନେ ରାମ, କୃଷ୍ଣ, ହନୁମାନ, ଭକ୍ତ ଭଗବାନଙ୍କ କଥା, ସମାଜର କଥା ସମସ୍ତେ କହି ଚାଲିଛନ୍ତି, କିନ୍ତୁ ସମାଜ ପରିବର୍ତ୍ତନ ହେଉନି କାହିଁକି? କେହି ଜଣେ କିଛି ଶିଖିବା ପାଇଁ ପ୍ରସ୍ତୁତ ନୁହଁ, ଶୁଣିକିରି କେବଳ ନମ୍ବର ଦେବାରେ ବ୍ୟସ୍ତ, ସାର୍ଟିଫିକେଟ୍ ଦେବାରେ ବ୍ୟସ୍ତ। ଭଲ କହିଲା, ଭଲ କହିଲା, ଏମିତି କହିଥିଲେ ସେମିତି ହେଇଥାନ୍ତା, ସେମିତି କହିଲେ ସେମିତି ହେଇଥାନ୍ତା, ଇଏ ଏମିତି କହୁଥିଲେ ସିଏ ସେମିତି, ଏତିକି ସାର୍ଟିଫିକେଟ୍ ଦେବା ପାଇଁ ଶ୍ରୋତାମାନେ ସମସ୍ତେ ପ୍ରସ୍ତୁତ, କିନ୍ତୁ କିଛି ଶିଖିବା ପାଇଁ ପ୍ରସ୍ତୁତ ନୁହନ୍ତି। ନିଜର ମଙ୍ଗଳ ହେଉ ଜଗତ ଯୁଆଡ଼େ ଯାଉ, ବିଶ୍ୱ ଶାନ୍ତି ହରିବୋଲ କରିବ କିସ? ମୁଁ ଚାହୁଁଛି ମୁଁ ପ୍ରବଚନ ଦେବି, ମୋର ମଙ୍ଗଳ ହେବ, ମୁଁ ରୋଜଗାର କରିବି, କିନ୍ତୁ ଯେତେବେଳେ ହରିବୋଲ ଦେବି, ବିଶ୍ୱରେ ମଙ୍ଗଳ ହଉ, ବିଶ୍ୱରେ ଶାନ୍ତି ଆସୁ, ଜୟଧ୍ୱନି କରିବେ, ମୁଁ କରିବି, ସମସ୍ତେ କରିବେ, କିନ୍ତୁ ମନ ଭିତରେ ଥବ ଜଗତ ପୋଡ଼ିଜଳି ଯାଉ, ଜଗତ ମରୁ, କିନ୍ତୁ ମୋର ସମ୍ମାନ ବଢ଼ୁ, ମୋତେ ଧନ ମିଳୁ। ମୁଁ ଯଦି ଲୋକଲୋଚନରେ ଏଇ କଥାକୁ ସଭା ମଞ୍ଚରେ କହିବି, ଏହାର ଜୋରଦାର ପ୍ରତିବାଦ ହେବ। କିନ୍ତୁ ସାମାଜିକ ଗଣମାଧ୍ୟମ ଆମକୁ ସୁଯୋଗ ଦେଇଛି, ବାସ୍ତବ ସତ୍ୟ ଆମେ ତାରି ମାଧ୍ୟମରେ ଉପସ୍ଥାପନ କରିପାରୁଛୁ, କରିପାରିବାର ଗୋଟେ ବହୁତ ସୁଯୋଗ। କିନ୍ତୁ ଦର୍ଶକ ବନ୍ଧୁଙ୍କୁ ଆମେ ଅନୁରୋଧ କରିବା, ସେମାନେ ଆକୁ ଦେଖି କିଛି ଶିଖନ୍ତୁ, କିଛି ଜାଣନ୍ତୁ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ ସବୁବେଳେ ଏ ଶ୍ରୋତାଙ୍କୁ କିଛି ଭଲ ଜିନିଷ ଦେଖେଇବାକୁ ପ୍ରସ୍ତୁତ, ଜଣେଇବାକୁ ପ୍ରସ୍ତୁତ, ଶିଖେଇବାକୁ ପ୍ରସ୍ତୁତ। ବୟସ ବଢ଼ିଲେ ଧୀରେ ଫଳିବ କର୍ମଫଳ, ବୟସ ବଢ଼ିଲେ ଧୀରେ ଫଳିବ କର୍ମଫଳ, ସେତେବେଳେ ଦୋଷ ଦେବି ଭାଗ୍ୟକୁ ମୁଁ ଦୁର୍ବଳ। ଯେତେବେଳେ ଧୀରେ ଧୀରେ ବୟସ ହେଉଛି, ସେତେବେଳେ ରୋଗ ମାଡ଼ି ବସୁଛି। ସେତେବେଳେ ଯେତେବେଳେ ଭାରାକ୍ରାନ୍ତ ହେଉଛି, ମୁଁ କ'ଣ ମୋ କର୍ମ ଦୋଷ ଦେଉଛି? ମୁଁ ଦୋଷ ଦେଉଛି ମୋ ଭାଗ୍ୟରେ ଥିଲା। କେବେ ମୋ କର୍ମକୁ ମୁଁ ସମୀକ୍ଷା କରୁନି, ମୁଁ ପ୍ରତି ମୁହୂର୍ତ୍ତରେ ସମୀକ୍ଷା କରୁଛି, ମୋ ଭାଗ୍ୟରେ ଥିଲା ଆଜ୍ଞା, ମୁଁ କ'ଣ ଆର ଜନ୍ମରେ କରିଥିଲି, କିନ୍ତୁ ଏ ଜନ୍ମରେ ଆର ଜନ୍ମ ଅପେକ୍ଷା ଜଘନ୍ୟ କର୍ମ କରୁଛି, ତାକୁ ମୁଁ ଜମା ଗଣତି କରୁନାହିଁ କି ହିସାବକୁ ନଉନାହିଁ। ସବୁ ଜାଣି ଶୁଣି ଯେତେବେଳେ ନୀରବ ହେଉଛି, ମୁଁ ଡବଲ ଭୋଗିବିନି ଆଉ କିଏ ଭୋଗିବ? ଲୋକମାନେ ସମସ୍ତେ ବର୍ତ୍ତମାନ ସେଇଆ ହେଉନାହାନ୍ତି। ବିଜ୍ଞାନେ ଅଜ୍ଞାନ ହୋଇ ଭୁଲିଛି ଦୈବ ବଳ, ବୁଝିଲା ବେଳକୁ କଥା ଘୋଟି ଆସିବ ଯେ କାଳ।
ଏ କଥାଟା ବୁଝି ହେଲାନି। ଏ ଯେଉଁ ବିଜ୍ଞାନରେ ଦୈବୀ ବଳକୁ ଭୁଲିଗଲା ମଣିଷ, ଏଇ କଥା ଉପରେ ମୁଁ କାହିଁ କିଛି ବୁଝିପାରିଲିନି। ବିଜ୍ଞାନ କ'ଣ, ପୁଣି ଦୈବୀ ବଳ କ'ଣ?
ଅର୍ଥାତ୍ ଏଇ ଯେଉଁ ଭୌତିକ ବିଜ୍ଞାନ ଆମକୁ ସମସ୍ତ ପ୍ରକାର ସୁଖ ସ୍ୱଚ୍ଛନ୍ଦ ଦେଇଛି, ସୁବିଧା ସୁଯୋଗ ଦେଇଛି। ମୋତେ ଆଜି ଜ୍ୱର ହେଲା, ଆଜି ରୋଗ ହେଲା, କିଛି ସମସ୍ୟା ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଗଲି, ମେଡ଼ିସିନ ଖାଇଦେଲି, ଅର୍ଥାତ୍ ବିଜ୍ଞାନ ବଳରେ ମୁଁ ସୁସ୍ଥ ହେଇଗଲି। ମୋର କର୍ମର କ'ଣ ତ୍ରୁଟି ରହିଲା, ମୋତେ ରୋଗ ଆସିଲା, ମୁଁ ଆତ୍ମସମୀକ୍ଷା କରିବାକୁ ପ୍ରସ୍ତୁତ ହେଲି ନାହିଁ। ତେଣୁ ବିଜ୍ଞାନ ବଳରେ ମୁଁ ଦୈବ ବଳ, ସବୁଠୁ ଛୋଟିଆ ଜିନିଷ ଭଲ ହଉ ହଉ ଯେତେବେଳେ ଏକାଥରେ ବଡ଼ ମାଡ଼ି ବସିବ, ଦେହ ଥବ, ଡାକ୍ତର ଥବ, ଔଷଧ ଥବ, କିନ୍ତୁ ଭଲ ହଉନଥିବ, ଯନ୍ତ୍ରଣା ବଢ଼ି ଚାଲୁଥିବ। ସମାଜରେ ଏହା ହେଉନି, ଆମେ ଦେଖୁଛୁ। ଉଦାହରଣ ଅଭାବ ଅଛି, ଉଦାହରଣ ଅଭାବ ନାହିଁ। ତେଣୁ ସେଇଥିପାଇଁ କହୁଛି, ବୁଝିଲା ବେଳକୁ କଥା ଘୋଟି ଆସିବ କାଳ। ମୁଁ ଯେତେବେଳେ ସେ କଥା ବୁଝିବି, ସେଇରେ ମୁଁ ଏଇ ଭୁଲ କରିବାରୁ ସେତେବେଳକୁ ଆଉ ସୁଧାରିବାକୁ ନିଜକୁ ସମୟ ନଥିବ, ସେତେବେଳକୁ ମରଣ ହାତ ଠାରି ଡାକିବଣି।
ଲାଗିବ।
ତେଣୁ ମରଣ ବେଳକୁ ବୁଝିଲେ ଆଉ କିଛି ଫଳ ଅଛି? ଯେତେବେଳେ ଜୀବ ଅଛି, ଯେତେବେଳେ ଆମେ କିଛି ଭଲ କାମ କରିପାରିବା, ଶକ୍ତି ସାମର୍ଥ୍ୟ ଥାଉ ଥାଉ ଆମେ ଯଦି ତାକୁ ନ ଲଗାଉଛେ, ମରଣ କାଳକୁ ଲଗେଇ ପାରିବା ନାହିଁ। ବୁଝିକି ଅବୁଝା ହେଲେ ଯମ କି ଛାଡ଼ିବ ଭଲେ। ଆମେ ସବୁ ବୁଝିକିରି ଯଦି ଅବୁଝା ହେବା, ଯମ ଆମକୁ ଛାଡ଼ିଦେବ? ଜମା ଯମ ଛାଡ଼ିବନି। ଗୋଟେ କଥା ଅଛି, ସମସ୍ତଙ୍କୁ ସରିଏ ସରିଏ କଣାକୁ ଦି ସରିଏ। ଅର୍ଥାତ୍ ଯିଏ ଜାଣି ଶୁଣି ଧର୍ମ କଣା, ସିଏ ବେଶୀ ଭୋଗିବେ। ଯିଏ କିଛି ଜାଣିନି, ଭୁଲ କ'ଣ ଠିକ କ'ଣ ଶାସ୍ତ୍ର କ'ଣ, ସିଏକୁ ବରଂ ଯମ କ୍ଷମା ଦେଇପାରେ। ଆଉ ଆମେ ଯିଏ ଅଧା ଜାଣିଛେ, ଏଇଟା ଠିକ ସେଇଟା ଭୁଲ, ସେଇଟା ଠିକ ଏଇଟା ଭୁଲ, ଭୁଲ ଠିକ ଲୋକଙ୍କୁ କହୁଛେ, ନିଜେ କିନ୍ତୁ କର୍ମରେ କରୁନେ, ଆମେ ଡବଲ କିଳା ପାଇବାଟା ଥୟ। ବେଳ ଥାଉଁ ଥାଉଁ ଘୋଷ ନାମର ପୀୟୂଷ। ତେଣୁ ବେଳ ଥାଉଁ ଥାଉ ଯେତେବେଳେ ଶକ୍ତି ଅଛି, ବଳ ଅଛି, ଟିକେ ପ୍ରଭୁର ନାମ ରୂପକ ପୀୟୂଷକୁ ଟିକେ ଭଜ, ଗ୍ରହଣ କର। ପ୍ରଭୁର ନାମ କହିଲେ ରାମ, କୃଷ୍ଣ, ଗୋବିନ୍ଦ, ହରି ଯାହା କୁହ, ସବୁର ମୂଳ ମନ୍ତ୍ର ହେଉଛି ସତ୍ୟ। ସତ୍ୟର ବ୍ରତକୁ ଯଦି ଜୀବନରେ ତୁମେ କେବେ ହେଲେ ଲିଭଉନ, ଅଙ୍ଗ ଲିଭାର ପ୍ରଭୁର ସାନ୍ନିଧ୍ୟ ତୁମେ ପାଇବ ନାହିଁ କି ମୁକ୍ତିର ବାଟ ମଧ୍ୟ ପାଇବ ନାହିଁ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଏଇ ଏପିସୋଡ଼ ମାଧ୍ୟମରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବିନମ୍ର ନିବେଦନ କରିବି ଯେ ଆପଣମାନେ ପ୍ରତ୍ୟେକ ଯେଉଁମାନେ ଦେଖୁଛନ୍ତି ଏଥିରୁ କିଛି ବୁଝନ୍ତୁ, କିଛି ଶିଖନ୍ତୁ ଏବଂ ଯାହା ଶିଖୁଛନ୍ତି ସମାଜ ଉପରେ କିଛି ତାକୁ ପ୍ରଭାବିତ କରନ୍ତୁ, ଯେମିତି ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାରର ମଙ୍ଗଳ ହେବ ତଥା ସମାଜର ମଙ୍ଗଳ ହେବ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।